ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ମୈତ୍ରେୟ କୃଷ୍ଣ ପାଦ ଧ୍ୟାଇ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ସାବଧାନେ, ସୂତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁବାଣୀ, ପୃଥୁ ବଦନ ଚାହିଁ ଭଣି। ଭୋ ନାଥ ତୋହର ମହିମା, କେ କହିପାରେ ଗୁଣ ସୀମା। ତାହା କେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ, ଶରୀର ବହୁ ଏ ଶୟଳେ। ବେଣ ଶରୀରୁ ତହିଁ ଜାତ, ଏକଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶୀ ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବୋହୁ କାଳେ କାଳେ, ସ୍ୱଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମ ଗ୍ରୀଷ୍ମ ଅଷ୍ଟମାସ, ସବିତା ଯେହ୍ନେ ଜଳରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରଷଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ଅବିକାର ନୋହୁ। ତୋର ମହିମା ଅଧ ଊର୍ଦ୍ଧ୍ୱେ, ପ୍ରକାଶ କର ଶୂନ୍ୟ ମଧ୍ୟେ। ପ୍ରାଣୀଙ୍କ ମଧ୍ୟେ ତୁ କାରୁଣ୍ୟ, ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯଦ୍ୟପି ନ ବର୍ଷିବ, ଏ ପ୍ରଜା କଷ୍ଟରେ ପଡ଼ିବ। ତୁ ସ୍ୱୟଂ ଇନ୍ଦ୍ର ରୂପ ଧରି, ପ୍ରଜା ରଖିବୁ ଦୃଷ୍ଟି କରି। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ, ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୋହେ, ଯାହାର ମାୟା ଜନ ମୋହେ। ତୋହର ଚେଷ୍ଟା ଅନ୍ତରାଳ, ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା ତୋହର, ଅଶେଷ ଗୁଣର ସାଗର। ତୁ ଦୁରାସାଧ ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାରେ, ତୁ ତହୁଁ କେବା ଅଛି ପରେ। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀରେ ଯେସନେ ପବନ। ଅଦୋଷ ଜନ ତୁ ନ ଦଣ୍ଡୁ, ବିପ୍ର ହେଲେ ହେଁ ଦୋଷୀ ଦଣ୍ଡୁ। ଅପ୍ରତିହତ ଚକ୍ର ତୋର, ଦେହେ ଗଞ୍ଜଇ ଦିବାକର। ତୋହରା ଆତ୍ମା ବିଚେଷ୍ଟିତ, ଲୋକରଞ୍ଜନ ଏ ଜଗତ। ଯେ ରାଜା ପ୍ରଜା ମନ ରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ। ସତ୍ୟସନ୍ଧ ତୁ ଦୃଢ଼ବ୍ରତ, ବୃଦ୍ଧ ସେବକ ବିପ୍ରଭକ୍ତ। ଶରଣ ସର୍ବ ପ୍ରାଣୀଙ୍କର, ଦୀନ ବତ୍ସଳ ଦୁଃଖ ହର। ପରର ମଣି ମାତ ପ୍ରାୟ, ନିଜ କାମିନୀ ଅର୍ଦ୍ଧକାୟ। ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତ୍ତେ, ବିପ୍ରଙ୍କୁ ସେବା କର ନିତ୍ୟେ। ପ୍ରାଣୀ ବିଷୟେ ଆତ୍ମା ପ୍ରାୟେ, ଦୟା ବସଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ, ବିମୁଖ ସଙ୍ଗ ସଙ୍ଗ ଧନ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ସୋଦର। ନିର୍ଗୁଣ ଭଗବାନ ତୁହି, କୂଟସ୍ଥ ଆତ୍ମା କଳା ବହି। ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରତୀତ। ହେଲେ ହେଁ ତୋହର ଶରୀରେ, ଦିଶଇ ବ୍ୟର୍ଥ ବେଭାରେ। ତୋ ଅବତାର ଏ ଜଗତେ, ଜଗତ ନିସ୍ତାର ଯେମନ୍ତେ। ତୁ ନୃପନାଥ ଏକ ରଥୀ, ମହୀମଣ୍ଡଳେ ଯେତେ ଛନ୍ତି। ତାହାଙ୍କ ରକ୍ଷଣ ନିମିତ୍ତେ, ଉଦୟଗିରି ପରିଯନ୍ତେ। ଭ୍ରମିବୁ ରଥେ ଧନୁ ଧରି, ଦିଗ ସମୂହ ବନଗିରି। ଦକ୍ଷିଣାବର୍ତ୍ତେ ସାବଧାନେ, ଶୂନ୍ୟେ ଆଦିତ୍ୟ ରଥ ଯେହ୍ନେ। ଯେ ଲୋକପାଳ ରାଜାଗଣେ, ବଳେ ହରିବେ ତୋତେ ରଣେ। ଗାଇବେ ତୋର ଯଶଗୁଣ, ଖଟିବେ ତୋହର ଚରଣ। ଇନ୍ଦ୍ରର ପ୍ରାୟେ ଶରେ ଗିରି, ଛେଦି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ଦୁହି, ପ୍ରାଣୀଙ୍କୁ ପ୍ରାଣବୃତ୍ତି ଦେଇ। ଖିଳ ଅଖିଳ ବସୁନ୍ଧରୀ, ପାଳିବ ଏ ନୃପ କେଶରୀ। ମୃଗେନ୍ଦ୍ର ଯେହ୍ନେ ଲାଞ୍ଜ ତୋଳି, ବିକ୍ରମି ଚରେ ମହାବଳୀ। ତେହ୍ନେ ତୁ ଧନୁର ଟଙ୍କାରେ, ବିକ୍ରମି ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ, ଭୟେ ପଶିବେ ଘୋର ବନେ। ମୃଗ ଯେସନେ ସିଂହ ଦେଖି, ପଳାନ୍ତି ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ, କ୍ରୋଧିବେ ଯେହ୍ନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର, ହରିବେ ସ୍ୱୟଂ ପୁରନ୍ଦର। ତଦନ୍ତେ ଗୃହ ମଧ୍ୟେ ଯାଇ, ସନତ୍କୁମାର ଧ୍ୟାନେ ଥାଇ। ତେଣୁ ତ ହେବ ବ୍ରହ୍ମଜ୍ଞାନ ତୁ ହେବୁ ଅତୀବ ପାବନ। ସ୍ୱଭୋଗ ଅନ୍ତେ ଗଙ୍ଗା କୂଳେ ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁପାଦେ ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଇହଲୋକେ ପ୍ରାଣୀଏ ବିସ୍ତାରିବେ ମୁଖେ। ହେ ପୃଥୁ ପରାକ୍ରମ ତୋର ଦେବେ ମାନବ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ତରଙ୍ଗିଣୀ। ସୁଜନେ ଶୁଣ ଶୁଦ୍ଧ ଚିତ୍ତେ ବ୍ୟାସ ପ୍ରବନ୍ଧେ ଭାଗବତେ। ହେ ପୃଥୁ ରାଜାର ଚରିତ ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ଅଷ୍ଟାଦଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।